ସର୍ବ ପାପମୋଚନୀ ଜୟ ମା ମଙ୍ଗଳା, ହର ହର ମହାଦେବ। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇ ଚ୍ୟାନେଲରେ ପୌରାଣିକ କଥାବସ୍ତୁକୁ ନେଇ ଭିଡ଼ିଓ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ ହେଲା ଯେ ସତୀଙ୍କ ଦେହତ୍ୟାଗରେ ଶିବଙ୍କର ପ୍ରଚଣ୍ଡ କୋପ ଓ ବୀରଭଦ୍ର କିଏ, ଆଉ ଦକ୍ଷ ପ୍ରଜାପତିଙ୍କୁ କାହିଁକି ଛେଳି ମୁଣ୍ଡ ପ୍ରାପ୍ତ ହେଲା। ଦକ୍ଷ ଯଜ୍ଞ ଅନଳରେ ସତୀ ପ୍ରାଣ ହରାଇଲେ। ସେହି ବିଳାପରେ ଉପସ୍ଥିତ ଥିବା ସର୍ବ ଦେବାଦେବୀଗଣ କାନ୍ଦିବାକୁ ଲାଗିଲେ। ଲୋତକପୂର୍ଣ୍ଣ ଚକ୍ଷୁରେ ଦକ୍ଷ ପ୍ରଜାପତିଙ୍କୁ ନାନା ପ୍ରକାରର କଟୁ କଥା କହିବାକୁ ଲାଗିଲେ। ନାନା ପ୍ରକାରର କଟୁ କଥା ଶୁଣି ଦକ୍ଷ ପ୍ରଜାପତି ମନ ମଧ୍ୟରେ ଚିନ୍ତା କଲେ ଯେ ମୁଁ ମୂଢ଼ କି କର୍ମ କଲି? ଜଗତର ଜନନୀ ଯିଏ ମୋ କନ୍ୟା, ମୁଁ ତାକୁ ମୋ କୋଳରୁ ହରାଇଲି। ଏହି କଥା ଭାବି ଭାବି ଦକ୍ଷ ପ୍ରଜାପତି ଅଧୈର୍ଯ୍ୟ ହୋଇ କାନ୍ଦିବାକୁ ଲାଗିଲେ। ଦକ୍ଷ ପ୍ରଜାପତି ନିଜକୁ ଧିକ୍କାର କରି କହିଲେ ଯେ କାହିଁକି ମୁଁ ଆଗ ପଛ ନ ବିଚାର କରିକିନି ଏଡ଼େ ବଡ଼ କର୍ମ କଲି? ସ୍ୱାମୀ ଲାଗି କନ୍ୟାକୁ ମୋର ଧିକ୍କାର କରି କହିଲି, ସେ ବି ଏଡ଼େ ବଡ଼ କର୍ମ କରିଦେବ ବୋଲି କେବେ ବି ମୁଁ ଭାବିନଥିଲି। ଅଜ୍ଞାନରେ ଏ ଭୁଲ କାହିଁକି ମୁଁ କରିଦେଲି? କାହିଁକି ମୁଁ ଦଧୀଚି ଋଷି ଓ ବ୍ରହ୍ମଦେବଙ୍କ କଥା ନ ମାନି ଏଡ଼େ ବଡ଼ କର୍ମ କରିଦେଲି? ଏହି କଥା ଭାବି ଭାବି ଦକ୍ଷ ପ୍ରଜାପତି ଅଧିକରୁ ଅଧିକ କାନ୍ଦିବାକୁ ଲାଗିଲେ। କାନ୍ଦୁ କାନ୍ଦୁ କହିବାକୁ ଲାଗିଲେ ଯେ ମୁଁ ଜାଣୁ ଜାଣୁ ଏଡ଼େ ବଡ଼ ଯଜ୍ଞକୁ ନଷ୍ଟ କରିଦେଲି। ଧନ ଜୀବନ ମୋର ଆଜି ନିଶ୍ଚୟ ନାଶ ଯିବ, ନିଶ୍ଚୟ ଶିବ ସବୁ ଧ୍ୱଂସ କରିଦେବେ। ଏହିସବୁ କଥା ଚିନ୍ତା କରି କରି ଦକ୍ଷ ପ୍ରଜାପତି ମୌନ ହୋଇ ସ୍ତମ୍ଭୀଭୂତ ହୋଇଗଲେ। ମହାଦେବ ମହାଯୋଗୀ, ସେ ଯୋଗରେ ବସିଥିବା ସମୟରେ ତାଙ୍କୁ କିଛି ଅଶୁଭ ଦୃଶ୍ୟମାନ ଦେଖାଗଲା। ସେ ଦିବ୍ୟ ନୟନରେ ଦେଖନ୍ତେ ଦକ୍ଷ ପ୍ରଜାପତିଙ୍କ ସତୀଙ୍କୁ ଧିକ୍କାର, ପତିନିନ୍ଦା ସହି ନପାରି ସତୀ ଦକ୍ଷଯଜ୍ଞ ଅନଳରେ ପ୍ରାଣ ହରାଇବା କଥା ଇତ୍ୟାଦି ସର୍ବବିବରଣୀ ସେ ଜାଣିପାରିଲେ। ଜାଣିପାରିବା ପ୍ରଚଣ୍ଡ କ୍ରୋଧରେ ଅଧର କମ୍ପିଲା। କ୍ରୋଧାନଳରେ ଶଙ୍କର ଦହନ ହେବାକୁ ଲାଗିଲେ। କ୍ରୋଧରେ ନେତ୍ର ରୁଧିରବର୍ଣ୍ଣ ହୋଇଗଲା। ଶଙ୍କର ଭୟଙ୍କର ମୂର୍ତ୍ତି ଧାରଣ କଲେ। ଶ୍ରୀଅଙ୍ଗରୁ ମହାରୁଦ୍ରର ତେଜ ବିକଶିତ ହେଲା। ସତୀଙ୍କର ବିଳାପରେ ଶଙ୍କର ଆକୁଳ ହେବାରୁ ତାଙ୍କ ଦେହରୁ ଝାଳ ବହି ଭୂମିରେ ପଡ଼ିବାକୁ ଲାଗିଲା। ଭୂମିରୁ ଗୋଟିଏ ଭୟଙ୍କର ପୁରୁଷଟିଏ ଜନ୍ମ ନେଲା। ଶଙ୍କର ତାକୁ କହିଲେ ଯେ ଯେହେତୁ ତୁ ମୋର କ୍ରୋଧରୁ ଜନ୍ମ ହେଇଛୁ, ତେଣୁ ଆଜିଠାରୁ ତୁ ବୀରଭଦ୍ର ନାମରେ ଖ୍ୟାତ ହେବୁ। ଶଙ୍କର ବୀରଭଦ୍ରଙ୍କୁ ଅଭେଦ କବଚ ଆଉ ଅଜଗବ ଧନୁ ପ୍ରଦାନ କରି କହିଲେ ଯେ ଯଥାଶୀଘ୍ର ଦକ୍ଷଙ୍କର ଯଜ୍ଞ ନଷ୍ଟ କରି ଦକ୍ଷଙ୍କୁ ମୃତ୍ୟୁଲୋକ ପଠାଅ। ମାନଙ୍କର ପ୍ରାଣ ଏଥିପାଇଁ ହରଣ କର ଯେ ସେ ସବୁ ଦେଖି ଚୁପ୍ ରହିଥିଲେ। ଆଜ୍ଞା ପାଇ ବୀରଭଦ୍ର ଶଙ୍କରଙ୍କୁ ପ୍ରଣାମ କରି ଶଙ୍କରଙ୍କ ସହିତ ଦକ୍ଷପୁରେ ପ୍ରବେଶ ହେଲେ। ବୀରଭଦ୍ର ଯଜ୍ଞଶାଳ ଦ୍ୱାରରେ ପ୍ରବେଶ ହେଲେ। ସେ ଯଜ୍ଞରେ ଦକ୍ଷ ପ୍ରଜାପତିଙ୍କୁ ଦେଖି ମନେ ମନେ ଚିନ୍ତା କଲେ ଯେ ସେ ଏଡ଼େ ସୁବିବେକୀ ରାଜା, ଏତେ ଧନବନ୍ତ, ଏତେ ଶାସ୍ତ୍ରଜ୍ଞ, ଏତେ ବଡ଼ ଯଜ୍ଞ ଆୟୋଜନ କରିକି ମଧ୍ୟ କିଛି ଲାଭ ନାହିଁ। ଏହି କଥା ଭାବି ଭାବି ବୀରଭଦ୍ର ଆଗକୁ ବଢ଼ିବା ସମୟରେ ଦକ୍ଷ ପ୍ରଜାପତି ଆସି ଆଗରେ ଠିଆ ହେଲେ। ବୀରଭଦ୍ର ଦକ୍ଷ ପ୍ରଜାପତିଙ୍କୁ ଦେଖି କହିଲେ ଯେ ମାଙ୍କ ଆଗରେ ପିତାଙ୍କର ଅପମାନ କରି ତୁ ଯେଉଁ ଭୁଲ କରିଛୁ, ଏ ଭୁଲର ପ୍ରାୟଶ୍ଚିତ ନାହିଁ। ତୋର କୁକର୍ମ ଲାଗି ଜନନୀ ମୋର ପ୍ରାଣ ହରାଇଛନ୍ତି। ତେଣୁ ମୁଁ ତାଙ୍କର ପ୍ରତିଶୋଧ ନେବା ଲାଗି ମୁଁ ତୋର ପୁରକୁ ଆସିଛି। ତୋର ଯଜ୍ଞକୁ ନଷ୍ଟ କରି ତୋ ପ୍ରାଣକୁ ମୁଁ ମୃତ୍ୟୁଲୋକକୁ ପଠେଇବି। ଏହା ମୋର ଶଙ୍କରଙ୍କର ଆଦେଶ। ଏତିକି କହି ଦକ୍ଷ ପ୍ରଜାପତିଙ୍କର ଶରୀରରୁ ଶିରକୁ ଅଲଗା କରିଦେଲେ, ଯଜ୍ଞକୁ ବିଧ୍ୱଂସ କରିଦେଲେ। ସେହି ସମୟରେ ଶଙ୍କର ଯଜ୍ଞକୁଣ୍ଡରୁ ସତୀଙ୍କର ଅର୍ଦ୍ଧଦଗ୍ଧ ପାର୍ଥିବ ଶରୀରକୁ ଆଣି କାନ୍ଧରେ ବହି କାନ୍ଦି କାନ୍ଦି ବ୍ରହ୍ମାଣ୍ଡରେ ବୁଲିବାକୁ ଲାଗିଲେ। ବିକଳରେ ବ୍ରହ୍ମାଣ୍ଡରେ ବୁଲୁ ବୁଲୁ ତାଙ୍କର ତାଣ୍ଡବ ନୃତ୍ୟ ଆରମ୍ଭ କଲେ। ତାଣ୍ଡବ ନୃତ୍ୟ ଫଳରେ ସଂସାରରେ ପ୍ରଳୟ ଆସିଲା। ଶଙ୍କରଙ୍କର କରାଳ ରୂପ ଦେଖି ସର୍ବଦେବାଦେବୀଗଣ ବିଷ୍ଣୁଦେବଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁଦେବ ସମସ୍ୟାର ସମାଧାନ କରିବାକୁ ଯାଇ ଚକ୍ରପାଣି ସୁଦର୍ଶନଙ୍କୁ ପେଶିଲେ। ସୁଦର୍ଶନ ଚକ୍ର ଯାଇ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ନିମିଷକରେ 51 ଖଣ୍ଡ କରିଦେଲେ। ସତୀଙ୍କ ଶରୀରର ଅବଶେଷାଂଶ ଓ ଅଳଙ୍କାର ଚଉଦିଗରେ ଛିଟିକି ପଡ଼ିଲା। ଆଉ ଯେଉଁଠି ସବୁ ତାଙ୍କ ଶରୀରର ଅବଶେଷାଂଶ ଅଳଙ୍କାର ପଡ଼ିଲା, ସେଇଠି ଶକ୍ତିପୀଠ ଉତ୍ପତ୍ତି ହେଲା। ଶଙ୍କରଙ୍କର କ୍ରୋଧ କ୍ରମଶଃ ଶାନ୍ତ ହେଲା। ହଠାତ୍ ଶଙ୍କରଙ୍କର ଦକ୍ଷ ପ୍ରଜାପତିଙ୍କର କଥା ମନ ପଡ଼ିଲା, ଯେହେତୁ ସେ ସତୀଙ୍କର ପିତା। ଏହି କଥା ମନରେ ଭାବି ତତ୍କ୍ଷଣାତ୍ ଦକ୍ଷପୁରକୁ ଗଲେ। ଦକ୍ଷପୁରରେ ସେ ଦକ୍ଷ ପ୍ରଜାପତିଙ୍କର ଶରୀରରେ ଛେଳି ମୁଣ୍ଡ ଲଗାଇ ତାଙ୍କୁ ମୃତ ସଞ୍ଜୀବନୀ ଦ୍ୱାରା ଜୀବନ୍ୟାସ ଦେଲେ। ଜୀବନ୍ୟାସ ଦେଇ ତତ୍କ୍ଷଣାତ କୈଳାସକୁ ଫେରିଆସି ତପୋମଗ୍ନ ହୋଇଗଲେ। ଆଜି ପାଇଁ ଏତିକି ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।